ନମସ୍ତେ। ଆଜି ଆମେ ଭର୍ବକୁ ଠିକ ସେ ଜାଣିବା। ଭର୍ବ ଦୁଇ ପ୍ରକାର। ଏଠି ଆମେ ଗୋଟିଏ ଟ୍ରି ଡାଇଗ୍ରାମ କରିଛୁ। ଭର୍ବ ସାରା ପୃଥିବୀରେ ଦୁଇ ପ୍ରକାର, ମନେ ରଖିବା। ଏକ ହେଲା ଅକ୍ସିଲାରୀ। କଣ କହିବା? ଅକ୍ସିଲାରୀ। ୟାକୁ ଲିଆରି କହିବେ ନାହିଁ। କ୍ଲିୟର ହେଲେ? ଅକ୍ସିଲାରୀ ଭର୍ବ କ୍ଲିୟର ହେଲେ? ଦୁଇ ନମ୍ବର ହେଲା ମେଇନ ଭର୍ବ। ମେନ୍ ନୁହଁ, ମେଇନ ହେଲା। ତ ଭର୍ବ ଦେଖିବାକୁ ଦୁଇ ପ୍ରକାର। କେତେ ପ୍ରକାର? ଆପଣ ଦେଖିଲେ ଚିହ୍ନି ପାରିବେ। ଏବେ ଆମେ ଆଲୋଚନା କରିବା, ଘୋଷିବା ଦରକାର ନାହିଁ। ମେଇନ ଭର୍ବ କୁ ଆମେ ଅନ୍ୟ ୱାର୍ଡରେ principal verb, head verb, full verb, chief verb କହୁ। ସେଇ ମେଇନ ଭର୍ବ ମନେ ରହିଲା? ବୁଝିପାରିଲେ ନା ନାହିଁ? ଅକ୍ସିଲାରୀର ମାନେ ହେଲ୍ପ ଯିଏ କରେ, ସାହାଯ୍ୟ। ତେଣୁ ତା ନାଁ ହେଲା ହେଲ୍ପିଂ ଭର୍ବ। ଆପଣ ମତେ କୁହନ୍ତୁ, ଜଣେ ଲୋକକୁ ସେ ଠିକ ଠାକ ଚାଲୁଛି, ଦୁର୍ବଳ ନୁହେଁ, ତ ତାକୁ ହେଲ୍ପ ଦରକାର କି ନାହିଁ? ହେଲ୍ପ କାହାକୁ ଦରକାର? ଯିଏ ଚାଲି ପାରୁନଥିବ। ତ ଯେଉଁ ସେଣ୍ଟେନ୍ସରେ ଗୋଟିଏ ଭର୍ବ ନିଜେ ସେଣ୍ଟେନ୍ସ ତିଆରି କରିଦିଏ, ସେ ସାହାଯ୍ୟ ଦରକାର କରେ ନାହିଁ। ଗୋଟିଏ ଭର୍ବ ଥିବ ସେ ସେଣ୍ଟେନ୍ସରେ, ତ ତାକୁ ଆମେ କହିବା main verb, chief verb, full verb, head verb, principal verb। ମନେ ରଖ, ତାର ହେଲ୍ପ ଦରକାର। ତ କୌଣସି ପୃଥିବୀରେ ଗୋଟିଏ ସେଣ୍ଟେନ୍ସ ଇଂଲିଶର ଆସିବ ଏବଂ ସେଥିରେ ଗୋଟିଏ ମାତ୍ର ଭର୍ବ ଥିବ, ଏକ ଥିବ, ଅନେକ ନଥିବ, ତାହେଲେ ସେ କେଉଁ ଭର୍ବ ହବ? କେଉଁ ଭର୍ବ? Main verb. ମନେ ରହିଲା? ଗୋଟିଏ ଥିବ। ଭଲସେ ବୁଝିବା। କୌଣସି ସେଣ୍ଟେନ୍ସ ଆମେ ଦେଖିବା, ସେଥିରେ କେବଳ ଗୋଟିଏ ଭର୍ବ ଥିବ, ତାହେଲେ ସେ କେବେ ଅକ୍ସିଲାରୀ ହବ ନାହିଁ। ଭଲ କରି ବୁଝିବା। କ୍ଲିୟର ହେଲେ? ଯଦି ଗୋଟିଏ ବାକ୍ୟ ଅଛି, ସେଥିରେ am ଏକ ଭର୍ବ ଅଛି, ଗୋଟିଏ ଅଛି। ମନେକର ମୁଁ କହିବି "I am a student." ଏଠି ଆମେ ଗୋଟେ ଏକ୍ସାମ୍ପଲ ନେବା, "I am a student." ଏବେ କୁହ, କେତୋଟି ଭର୍ବ ଏଥିରେ? ଗୋଟିଏ। ସେ ଭର୍ବଟି କିଏ? Am। ଆଉ ଭର୍ବ ଅଛି କି ନାହିଁ? ତ ଏହି ଭର୍ବଟି ଅକ୍ସିଲାରୀ ଭର୍ବରୁ ଆସିଛି, କିନ୍ତୁ ସେଠାରେ ଏହା ଅକ୍ସିଲାରୀ ନୁହେଁ। ଏବେ ଆପଣ କହିବେ, ତୁ ଯାଇଛି ଏଠୁ ନୁହେଁ କାହିଁକି? ଏଇଥିପାଇଁ ଯେ କୌଣସି ସେଣ୍ଟେନ୍ସରେ ଯଦି ଗୋଟିଏ ଭର୍ବ ଥିବ, ସେ ଯଦିଓ ଅକ୍ସିଲାରୀ ଟେବଲରୁ ଯାଇଥିବ, କିନ୍ତୁ ସେ ଅକ୍ସିଲାରୀ ହୋଇପାରିବ ନାହିଁ। ଇଏ ନିଜେ ସେଣ୍ଟେନ୍ସ ତିଆରି କରିଦଉଛି, ୟାକୁ ସାହାଯ୍ୟ ଦରକାର ନାହିଁ। ତେଣୁ am, is, are, was, were, ଏ ଯୋଉ ଅକ୍ସିଲାରୀ ଭର୍ବ have, has, ଏ ଯଦି ଗୋଟିଏ ଆସେ କୌଣସି ସେଣ୍ଟେନ୍ସରେ, ତାହେଲେ ସେ କେବେ ଅକ୍ସିଲାରୀ ହେବେ? ସେ ମେନ୍ ଭର୍ବ। ଏଥର କ୍ଲିୟର? ଭଲ କରି ବୁଝିଯାଅ। ଏଠି ଆମେ ଜାଣିଲେ ଭର୍ବ ଦୁଇ ପ୍ରକାର, ଗୋଟିଏ ହେଲା ଅକ୍ସିଲାରୀ ଆଉ ଗୋଟିଏ ହେଲା ମେନ୍ ଭର୍ବ। ମେନ୍ ଭର୍ବର ସିରିଆଲ ନମ୍ବର ଲାଷ୍ଟରେ ଥିବ। ମେନ୍ ଭର୍ବର ସିରିଆଲ ନମ୍ବର ଲାଷ୍ଟରେ ଥିବ। ଯଦି କୌଣସି ସେଣ୍ଟେନ୍ସରେ ସେଇ ଲାଷ୍ଟ ଆଉ ସେଇ ଫାର୍ଷ୍ଟ, ଏଇ ସେଣ୍ଟେନ୍ସରେ "I am a student", ଏଥିରେ କେତୋଟି ଭର୍ବ ଅଛି? ଗୋଟିଏ। ଏଇ ଫାର୍ଷ୍ଟ ଆଉ ଏଇ ଲାଷ୍ଟ। ତେଣୁ ଆମେ ଏହାକୁ ଅକ୍ସିଲାରୀ କହିପାରିବା ନାହିଁ। କେଉଁ ଭର୍ବ ହବ ଇଏ? Main verb. ଏଥର କ୍ଲିୟର କାହିଁ ମେନ୍ ଭର୍ବ ହେଲା? ମନେ ରହିଲା ନା ନାଇଁ ବାବା? କୌଣସି ସେଣ୍ଟେନ୍ସରେ ଯଦି ତିନି ଭର୍ବ ଅଛି, ଚାର ଭର୍ବ ଅଛି, ଦୁଇ ଭର୍ବ ଅଛି, ତାହେଲେ ସିରିଆଲରେ ଭର୍ବର ଲାଷ୍ଟ ନମ୍ବରଟି ମେନ୍ ଭର୍ବ ହବ। ବାକି ତା ପୂର୍ବରୁ ଯେତେ ରହିବେ ସବୁ ଅକ୍ସିଲାରୀ ଭର୍ବ ହେବେ ଏବଂ ଏଇ ଟେବଲରୁ ଯାଇଥିବେ। ସାରା ପୃଥିବୀରେ ଏହାକୁ ଛାଡ଼ି ଆଉ କୌଣସି ଅକ୍ସିଲାରୀ ଭର୍ବ ନାହିଁ। ସମସ୍ତେ ବୁଝିଲେ? ଭଲ କରି ବୁଝିହେଲା ଏତିକି କଥା ତ? ଆପଣ ଅକ୍ସିଲାରୀ ଆଉ ମେନ୍ ଭର୍ବ ବୁଝିପାରିଲେ ନା ନାହିଁ? ପୁରା କ୍ଲିୟର ହେଲେ? ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଦୁଇ ପ୍ରକାରର। ଗୋଟିଏ ହେଲା ମୌଡେଲ। କଣ କହିବା? ମୌଡେଲ। ଏହାକୁ ଅନେକ ଲୋକ ମୋଡାଲ କହୁଛନ୍ତି। ମୋଡାଲ ନୁହେଁ, କଣ କହିବା? ମୌଡେଲ। ହେଲା? ଅନେକ ଲୋକ ବି ମଡେଲ କହୁଛନ୍ତି। ମଡେଲ ଅନ୍ୟ ଜିନିଷ ଅଛି ନା। ତ ନା ଇଏ ମଡେଲ ଅଛି ନା ମୋଡାଲ ଅଛି, ତାହେଲେ ଅଛି କଣ ଇଏ? ମୌଡେଲ। କ୍ଲିୟର? ଇଏ ମୌଡେଲ ଅକ୍ସିଲାରୀ ଏହା ସବୁବେଳେ ସାହାଯ୍ୟ ପାଇଁ ରୁହେ। ଇଏ ମୌଡେଲ ଅକ୍ସିଲାରୀର କାମ ହେଲା, ଏହାର ନିଜର କିଛି ମିନିଂ ପର୍ଟିକୁଲାର ନାହିଁ। ଭଲ କରି ମନେ ରଖିବା, ମୌଡେଲ ଅକ୍ସିଲାରୀର କୌଣସି ନିର୍ଦ୍ଦିଷ୍ଟ ମିନିଂ ନାହିଁ, ଏକ। ଦୁଇ, ମୌଡେଲ ଅକ୍ସିଲାରୀ କେବେ ସବଜେକ୍ଟ ସହିତ ଆଗ୍ରିମେଣ୍ଟ କରିବ ନାହିଁ। ଭଲ କରି ମନେ ରଖ। ହଁ, ମୌଡେଲ ଅକ୍ସିଲାରୀର ସବଜେକ୍ଟ ସହିତ ସହମତି ଲେଖିବା ବେଳେ ଦରକାର ନାହିଁ। ଉଦାହରଣ, I can, you can, he can, she can, they can, the cow can, the cows can, change ହବ ନାହିଁ। ଭଲ କରି ବୁଝିହେଲା ନା ବୁଝିହେଲାନି? ସବଜେକ୍ଟ ଯିଏ ଥାଉ, ସବୁବେଳେ କ୍ୟାନ୍ ବସିବ। ଯଦି ବସେଇବେ ନା, I can, he cans କରୁଛୁ କି ଏସ୍ ବସଉଛୁ? ଆମେ ବସଉଛୁ ହି କ୍ୟାନ୍ସ ଏମିତି ବସଉଛୁ କି? ବାପା କୁହ, ହଁ କି ନାହିଁ କୁହ। ନାହିଁ। ତା ମାନେ ଏଥିରୁ ଜଣା ପଡ଼ିଲା, ମୌଡେଲ ଅକ୍ସିଲାରୀ କେବେ ହେଲେ ସବଜେକ୍ଟ ସହିତ ତାର କନେକ୍ସନ କିଛି ନାହିଁ, ଏକ। ଦୁଇ, ମୌଡେଲ ଅକ୍ସିଲାରୀର ନିର୍ଦ୍ଦିଷ୍ଟ ମିନିଂ କିଛି ନାହିଁ। ଆପଣମାନେ କଣ କରୁଛନ୍ତି ନା, ପିଲାବେଳୁ ୱାର୍ଡ ବୁକରେ ଘୋଷୁଛନ୍ତି, କ୍ୟାନ୍ ମାନେ ପାରିବା, କୁଡ୍ ମାନେ ପାରିଲା, ଏମିତି ଘୋଷୁଛନ୍ତି। ଏସବୁ ଭୁଲ ଧାରଣା। କ୍ୟାନ୍ର ମାନେ ପାରିବା କେହି କହିପାରିବେ ନାହିଁ। ଭଲ କି ବୁଝ, କ୍ଲିୟର? ତେଣୁ କୌଣସି ମଡେଲର ପର୍ଟିକୁଲାର ନିର୍ଦ୍ଦିଷ୍ଟ ମାନେ ନାହିଁ। ଏବେ ପ୍ରଶ୍ନ ହଉଛି, ଜାଣିବା କେମିତି? ଯେଉଁ ପର୍ଯ୍ୟନ୍ତ ବାକ୍ୟକୁ ଇଏ ନ ଯିବ, ସେ ପର୍ଯ୍ୟନ୍ତ ମିନିଂ କହିହେବ। ମୁଁ କହିବି ଆପଣଙ୍କୁ, "Can I go home now?" ମୁଁ ଘରକୁ ଯାଇପାରେ କି? ଏଠାରେ ପାରିବା ହେଲା ନା ଅନୁରୋଧ ହେଲା? ପାରିବା କଣ? ଭଲ କରି ବୁଝିହେଲା? ମନେ ରହିଲା? ଜଣେ ଅନ୍ୟକୁ ଅନୁରୋଧ କରୁଛି ଯେ ମୁଁ ଘରକୁ ଯାଇପାରେ କି? ପରମିଶନ ମାଗୁଛି, ଅନୁରୋଧ କରୁଛି। କ୍ଲିୟର? ତ ଆମେ ଗୋଟିଏ ମଡେଲ କଥା ଜାଣିବା ଯେ ମଡେଲର କୌଣସି ମିନିଂ ପର୍ଟିକୁଲାର ନାହିଁ, ମଡେଲର ସବଜେକ୍ଟ ସହିତ ଆଗ୍ରିମେଣ୍ଟ କିଛି ନାହିଁ, ମଡେଲ ସର୍ବଦା ଟେନ୍ସ ଜଣାଏ ନାହିଁ। ଏ ତିନିଟା ଜିନିଷ ମନେ ରଖିବ। କିନ୍ତୁ ପ୍ରାଇମେରୀ ଅକ୍ସିଲାରୀ ତାର ଉଲ୍ଟା। ପ୍ରାଇମେରୀ ଅକ୍ସିଲାରୀର ସୃଷ୍ଟି ଟେନ୍ସ ପାଇଁ ହୋଇଛି। କାହା ପାଇଁ ହୋଇଛି? ଟେନ୍ସ ପାଇଁ। ଏଥିରେ ଟେନ୍ସର କିଛି କନେକ୍ସନ ମଡେଲରେ ନାହିଁ, ପର ପ୍ରାଇମେରୀକୁ ନ ନେଲେ ଟେନ୍ସ ଲେଖିପାରିବେ ନାହିଁ, ଏକ। ଦୁଇ, ପ୍ରାଇମେରୀ ଅକ୍ସିଲାରୀର ପର୍ଟିକୁଲାର ମିନିଂ ଅଛି। ଆପଣ ଏମ୍ ମାନେ ଅଟନ୍ତି, ମନେ କରନ୍ତୁ କହିବା, ଏମ୍ ଯଦି ଆପଣ କହିବେ, ତାହେଲେ ତାର ମିନିଂ ହବ ଅଟନ୍ତି ବା ଅଛି, ଅଛନ୍ତି କହିପାରିବେ।
पर ଥିଲେ କହିପାରିବେ ନାହିଁ। ନିର୍ଦ୍ଦିଷ୍ଟ ମିନିଂ ହେଲା। କ୍ଲିୟର ହେଲେ? ହଁ। ଆଉ ଏହା ସବଜେକ୍ଟ ସହିତ ଆଗ୍ରିମେଣ୍ଟ ଦରକାର। ଆପଣ ଏମ୍ କୁ you ସହିତ ଲଗେଇ ପାରିବେ କି? You M ହବ? ହି ଏମ୍ ହବ? ଦେ ଏମ୍ ହବ? ହବ କି? ହଁ କି ନାହିଁ କୁହ। ନାହିଁ। କାହିଁକି ନୁହେଁ ନା, ନିୟମ କହୁଛି, ପ୍ରାଇମେରୀ ଅକ୍ସିଲାରୀର ସବଜେକ୍ଟ ଲେଖିବା ବେଳେ କଣଟା ବସେଇବି, ସହମତି କଲା ପରେ ବସେଇବି, ନହେଲେ ଭୁଲ ହେଇଯିବ। ଯଦି I ଅଛି, ତାହେଲେ ପ୍ରେଜେଣ୍ଟରେ ଏମ୍ ବସେଇବି। ହି ଥିଲେ is ବସେଇବି। You ଥିଲେ ଆର୍ ବସେଇବି। ଦେ ଥିଲେ ଆର୍ ବସେଇବି। ଏ ଯୋଉ ଆଗ୍ରିମେଣ୍ଟ ହଉଛି, ଏଇଟା ମଡେଲରେ ନାହିଁ। ତ ଇଏ ଦୁଇ ଭିତରେ ପାର୍ଥକ୍ୟ କ'ଣ କହିଦେଲି। ମଡେଲର କୌଣସି ନିର୍ଦ୍ଦିଷ୍ଟ ମିନିଂ ନାହିଁ। ମଡେଲର ସବଜେକ୍ଟ ସହିତ ଆଗ୍ରିମେଣ୍ଟ, ସହମତି ନାହିଁ। ମଡେଲ କେବେ ଟେନ୍ସ ପର୍ଟିକୁଲାର ବତାଏ ନାହିଁ। ପ୍ରାଇମେରୀର କ'ଣ ନିର୍ଦ୍ଦିଷ୍ଟ ମିନିଂ ଅଛି, ସବଜେକ୍ଟ ସହିତ ଆଗ୍ରିମେଣ୍ଟ ଅଛି, ଟେନ୍ସ ୟା ବିନା ଲେଖିପାରିବା ନାହିଁ। ମନେ ରହିଲା ଏ ଦୁଇଟା? ଏବେ ଆମେ ଆଲୋଚନା କରିବା। ଏବେ ଆମେ ଗୋଟିଏ ଛୋଟିଆ ଏକ୍ସାମ୍ପଲ ନେଇଛୁ। ମୁଁ ଆପଣଙ୍କୁ ପୁଣି ସୂଚନା ଦଉଛି, କୌଣସି ସେଣ୍ଟେନ୍ସରେ ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ ବାହାର କରିବାକୁ ହେଲେ ଆପଣ ଆଗେ ଭର୍ବକୁ ଖୋଜିବେ ଏବଂ ଭର୍ବ ସିରିଏଲରେ କେଉଁ ନମ୍ବର ଭର୍ବ ମେନ୍ ଭର୍ବ ହୁଏ, କିଏ କହିବ? Last number. ଆଉ ସବୁ ତା ପୂର୍ବରୁ କେଉଁ ଭର୍ବ? ଅକ୍ସିଲାରୀ ଭର୍ବ। ସେ ଅକ୍ସିଲାରୀ ଭର୍ବ କୋଉଠୁ ନେଇଥିବି ମୁଁ? ଏଇ ଦୁଇ ଟେବଲ, ୟା ତ ମଡେଲରୁ ଯାଇଥିବ ୟା ପ୍ରାଇମେରୀ। ଏବେ ଆମେ ଗୋଟିଏ ଛୋଟିଆ ଏକ୍ସାମ୍ପଲ ନେଇଛୁ। ଏକ ନମ୍ବର ହେଲା "She eats rice." Clear? ଏଥିରେ ଭର୍ବ କିଏ? Eats. ଏବେ କୁହ, ସିରିଆଲ ନମ୍ବର କେତେରେ ଅଛି ଭର୍ବର? ହଁ, ଲାଷ୍ଟ ବି ଅଛି, ଫାର୍ଷ୍ଟ ବି ଅଛି। ଏବେ କୁହ, ଏଇଟା ମେନ୍ ଭର୍ବ ନା ଅକ୍ସିଲାରୀ ଭର୍ବ? କେମିତି ଜାଣିଲ?
କାରଣ ଏ ବାକ୍ୟ ଗୋଟିଏ।
ବାକ୍ୟରେ ଗୋଟିଏ ଅଛି। ତେଣୁ କୌଣସି ବାକ୍ୟରେ ଗୋଟିଏ ଭର୍ବ ଥିଲେ ସେଇଟା ହଁ ମେନ୍ ଭର୍ବ, କେବେ ଅକ୍ସିଲାରୀ ହବ। ଏବଂ ୟା ସିରିଆଲ ବି ଭର୍ବ ସିରିଆଲରେ ଲାଷ୍ଟରେ ଅଛି। ମନେ ରହିଲା? ବହୁତ ଭଲ। ତ ଏଇଟା ଆମେ ଲେଖିବା କେଉଁ ଭର୍ବ? Main verb. ଏମିତି M.V ଲେଖିଦିଅ, ମେନ୍ ଭର୍ବ ସର୍ଟରେ। କ୍ଲିୟର ହେଇଗଲା? ସମସ୍ତେ କ୍ଲିୟର? ଏବେ ଦୁଇ number, "She does not eat meat." କେତୋଟି ଭର୍ବ? ଦୁଇଟି। Very good. କିଏ କିଏ? Does, eat. ଏବେ କୁହ, ମେନ୍ ଭର୍ବ କିଏ? କିଏ କହିବ? ପଲାରୁ। ଇଟ୍। ବହୁତ ଭଲ, ତାଳି ମାର ପଲାରୁ। ପଲାରୁ, ଏବେ କୁହ, କେମିତି ଜାଣିଲେ?
କାରଣ ସେ ଗୋଟେ ବାକ୍ୟରେ ଦିଟା ଅଛି। ଲାଷ୍ଟ ଭର୍ବ।
ଭଲ ପିଲା। ଲାଷ୍ଟ ମେନ୍ ଭର୍ବ। ଆପଣ ମାନେ ଦରକାର ନାହିଁ, ବସ, ଘୋଷିବା ଦରକାର ନାହିଁ। ଲାଷ୍ଟ ନିଶ୍ଚୟ ମେନ୍ ଭର୍ବ। ଠିକ ଅଛି। ଆଉ ତା ପୂର୍ବରୁ କେତୋଟି ଅଛି? ସେ କେଉଁ ଭର୍ବ? ଅକ୍ସିଲାରୀ। ହେଇଗଲା ବାବା। ଏବେ ଆଉ ଟିକେ ଆଗେଇବା। ଅକ୍ସିଲାରୀ ଭର୍ବ କେତେ ପ୍ରକାର? କଣ କଣ? ମଡେଲ। ଏବେ ମୁଁ ଯଦି ପଚାରେ, ଏ ଯୋଉ ଡସ୍ ଟି କେଉଁ ପ୍ରକାର ଅକ୍ସିଲାରୀ? ପ୍ରାଇମେରୀ। ତ ଏଠି ଟିକେ ଲେଖିଦବା ଠାରରେ ପ୍ରାଇମେରୀ। ହେଇଗଲା। ଏବେ ଆଉ ଟିକେ ଆଗେଇବା। ଡସ୍ ଟି ମଡେଲ ଅକ୍ସିଲାରୀ ନୁହେଁ। ଡସ୍ ଏକ ପ୍ରାଇମେରୀ ଅକ୍ସିଲାରୀ। ପ୍ରାଇମେରୀର ଅକ୍ସିଲାରୀରେ ତିନୋଟି ପ୍ରକାର ଭର୍ବ ଅଛି: do form verb, be form verb, have form. ଏବେ କୁହ, ପ୍ରାଇମେରୀ ଅକ୍ସିଲାରୀର କେଉଁ ପ୍ରକାର? କିଏ କହିବ? ଡୁ ଫର୍ମ ଭର୍ବ। ବହୁତ ଭଲ, କ୍ଲିୟର ହେଇଗଲେ ଏଥର। ଏବେ ଆମେ ତିନି ନମ୍ବରକୁ ଯିବା। The boy Has been writing a poem. The boy has been writing a poem. କେତୋଟି verb ଅଛି ଦେଖିଦିଅ। ତିନୋଟି। ବହୁତ ଭଲ। ଆପଣଙ୍କ ନାମ ଶ୍ରୀ? ହଁ, ଠିକ। କିଏ କିଏ ସେ?
Has.
ଭଲ ପିଲା।
Been.
ବହୁତ ଭଲ। ବସିଯାଅ, ତାଳି ମାର। ଶ୍ରୀ କହିଛି। ଆଚ୍ଛା, ଆପଣ ଏବେ ଚିନ୍ତା କରନ୍ତୁ, ଭର୍ବ ଖୋଜିବା ଆଉ ଅସୁବିଧା ହବ କି? ଘଷାଘଷି ଦରକାର କି? କିଛି ଦରକାର ନାହିଁ। ଟେକ୍ନିକ ଆପ୍ଲାଏ କରିବ, ଜାଣିପାରିବ। କ୍ଲିୟର ହେଲେ? ଏବେ କୁହ, ମେନ୍ ଭର୍ବ କିଏ? ରାଇଟିଂ। ଭେରି ଗୁଡ। ଲେଖିଦେବା। ଅକ୍ସିଲାରୀ ଏ ସେଣ୍ଟେନ୍ସରେ କେତୋଟି ଅଛି? ଦୁଇଟି। ବହୁତ ଭଲ। କିଏ କିଏ ସେ? Has been. ଲେଖିଦେବା। ଏବେ ଆଉ ଟିକେ ଆଗେଇବା। Has କେଉଁ ପ୍ରକାର ଅକ୍ସିଲାରୀ, କିଏ କହିବେ? Primary. Very good. Been? Primary. Has primary ର କେଉଁ ପ୍ରକାର verb? Have form. ବହୁତ ଭଲ। Been? Be form. ମନେ ରହିଲା ଏଥର? ତ ଆମେ ୟାକୁ ଖାଲି ପ୍ରାଇମେରୀ ଥାରରେ ଲେଖିଦିଅ। ଦିଟା ଅଛି ଏଇଠି, ଖାଲି ପ୍ରାଇମେରୀ ଦିଟା। ସରିଲା। ଏବେ ନେକ୍ସଟ କୁ ଯିବା। Has he sung a song? Has he sung a song? Has he sung a song? କେତୋଟି verb? ଦୁଇଟି। କିଏ କିଏ? Has, sung. ଏବେ ଶ୍ରୁତି କହିବେ। ଅକ୍ସିଲାରୀ verb କିଏ? Auxiliary verb. ଆଚ୍ଛା, ମୁଁ ପ୍ରଶ୍ନଟା ଉଲଟେଇ ଦେଇଛି। ସବୁବେଳେ ମେନ୍ ଭର୍ବ ପଚାରେ। ହଁ, ଶ୍ରୁତି ଟିକେ ପଜଲ ଲେଖୁଥିଲା, ମୁଁ ଅଚାନକ ପଚାରିଦେଲି। ହଁ, ଭଲସେ ଚିନ୍ତା କର, କେତୋଟି ଅଛି verb ବାବା? ମୁଁ ନମ୍ବର କରିଦଉଛି। ଲାଷ୍ଟ ନମ୍ବରରେ କିଏ ଅଛି? ସଙ୍ଗ। ଦୁଇ ନମ୍ବରରେ। ସେ କେବେ ଅକ୍ସିଲାରୀ ହବ କି? ନାହିଁ। ଆଚ୍ଛା, ଆଉ ଗୋଟେ ଆଇଡିଆ ଖଟେଇବ। ଯଦି ହବ ତାହେଲେ ଏଇ ଟେବଲରୁ ଯାଇଥିବ। ଅଛି କି ଏଥିରେ? ତ ଆସିଲା କୋଉଠୁ ନା ଶ୍ରୁତି ତାକୁ ଜନ୍ମ କଲେ। ଆଇଡିଆ ଲଗେଇବ। ଏତିକି ତ ଅକ୍ସିଲାରୀ। ସାଙ୍ଗ କୋଉଠି ଅଛି? ନାଇଁ। ଅଛି କି ବାବା? ଏ ବାବା, ଅଛି? ନାଇଁ। ଶ୍ରୁତି ଗୋଟେ ନୂଆ ଜନ୍ମ କଲେ, ସାଙ୍ଗ ଅକ୍ସିଲାରୀ ହବ କି? ଆରେ ଶ୍ରୁତି, ବୁଝିହେଲା? ଏ ବାବା, ସେଟା ପୁଅ ପିଲାଟା। ଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ପର ଝିଅ ପିଲା ଅଛି। ହଁ, ଆଚ୍ଛା ଶ୍ରୁତି, କୁହ ଏଥର ଅକ୍ସିଲାରୀ କିଏ? Has. ଠିକ ବୁଝିଲ। ସାଙ୍ଗଟି ଅକ୍ସିଲାରୀ ହବ କି? କାହିଁକି ନୁହେଁ ବାବା? କାହିଁକି ନୁହେଁ ମାନେ ମୁଁ ପଚାରୁନି, ଖାଲି ମୁଣ୍ଡ ଖଟା। ଗୋଟିଏ ବାକ୍ୟରେ ସିରିଆଲ ଭର୍ବରେ ଲାଷ୍ଟ ଭର୍ବଟି କେବେ ଅକ୍ସିଲାରୀ ହବ? ବସ। ଏବଂ ଯଦି ଥିବ, ଏଥିରୁ ଯାଇଥିବ। ଏ ତ ମୁଣ୍ଡ ଖଟେଇବ। ଏ ଚିତ୍ର ତ ଅଛି ଏଠି ନା, ଆପଣ ଏଠୁ ନ ଯାଇଛି ସେ କେବେ ନାହିଁ ନା। ନେକ୍ସଟ, ଏଇଟା ହେଲା ମେନ୍ ଭର୍ବ ସାଙ୍ଗ। ଅକ୍ସିଲାରୀ କିଏ? Has. କେଉଁ ପ୍ରକାର ଅକ୍ସିଲାରୀ? ନାଇଁ, କଣ? ପ୍ରାଇମେରୀ। Has primary auxiliary ର କେଉଁ ପ୍ରକାର? Have. Have ରୁ has ହେଇଛି। କ୍ଲିୟର ହେଲା? ଏବେ next, do you do the work? ଦୁଇଟି do ଅଛି। Do you do the work? ନାଇଁ କି? Do you do the work? ଏବେ କୁହ କେତୋଟି verb? Penthia କହିବେ, କୋରାପୁଟରୁ ଆସୁଛନ୍ତି। ଟିକେ ପେଣ୍ଠିଆ ପାଇଁ ଜୋରଦାର ତାଳି ମାରିବ। ଆଚ୍ଛା, ଏତେ ତାଳି ହଉଛି କୋରାପୁଟରୁ, ମାନେ ପୁଣି ପଳେଇବେ ନା କଣ? ନାଇଁ, ସେ ଅଛନ୍ତି। ପେଣ୍ଠିଆ କୋରାପୁଟରୁ ଆସିଛନ୍ତି। ଆପଣଙ୍କ ବିଦ୍ୟାଳୟ ଏତେ ଭଲ, ଦେଖ, କୋରାପୁଟରୁ ବି ଆସିଛନ୍ତି। ହଁ, ପେଣ୍ଠିଆ କହିବେ କେତୋଟି ଭର୍ବ ପେଣ୍ଠିଆ? ଦୁଇଟି। ଭେରି ଗୁଡ, ତାଳି ମାର। କିଏ କିଏ? କିଏ କିଏ? ହଁ, ଡୁ, ଡୁ। କେତେ ଥର ଡୁ ଆସିଛି? ବସ। ଏଇଠି ଆମେ ବୁଝିବା। ଆମେ କହିବା ଯାହାର ଦୁଇଟି ଗୋଡ଼ ମୋର ବାବା, ହବ କି? ହବ? ହବ? ହବ ନାହିଁ। ଯିଏ ବାଟରେ ଯିବ, ବାବା ପଇସା ଦେଲ, ରାଗିଯିବ। ହଁ, ଆଚ୍ଛା, ଯିଏ ଶାଢ଼ୀ ପିନ୍ଧେ ମୋର ମା, ହବ? କାଇଁ ହବନି? ମା ବି ଶାଢ଼ୀ ପିନ୍ଧନ୍ତି। ଯିଏ ଶାଢ଼ୀ ପିନ୍ଧୁଛି ମୋ ମା କେମିତି ହେଲା? ଏହିପରି ଡୁ ସର୍ବଦା ମେନ୍ ଭର୍ବ ହୁଏ ନାହିଁ। ଭଲ କରି ବୁଝ। ମୁଁ କାହିଁ ଏକ୍ସାମ୍ପଲ ଦେଲି ଯେ ଗୋଟିଏକୁ ଆପଣ ଧରିଛନ୍ତି ଡୁ ମେନ୍ ଭର୍ବ, ବେଳେ ବେଳେ ତାହା ଅକ୍ସିଲାରୀ ଭର୍ବ ହୁଏ। ଏଇଠି ଜଣା ପଡ଼ିଲା। କେତୋଟି ଡୁ? ଦୁଇଟି। ଲାଷ୍ଟ ଡୁଟି କ'ଣ? ମେନ୍। ଫାର୍ଷ୍ଟ ଡୁଟି। ଏଥର ବୁଝିଗଲେ? ସମସ୍ତେ ବୁଝିଲେ? କୁକୁଡ଼ାର ବି ଦୁଇଟି ଗୋଡ଼। ବଚ୍ଚନ ଯାଇ ସକାଳୁ କୁକୁଡ଼ାକୁ କହେ ପଇସା ଦିଅ। ଏ କଣ କଣ ହବ? ପଇସା ଦବ। ଏ କ୍ଲିୟର ହେଲେ? ଆଚ୍ଛା, ଇଆଡ଼େ ଶୁଣ ଯେ ଆମେ ପଇସା କଥା କହୁଛୁ, ରାଜା ଅନ୍ୟ କଥା କହିବେ। ଦେଖ ଇଆଡ଼େ। ତ ମେନ୍ ଭର୍ବ କିଏ କିଏ କହିବ? ବଚନ କୁହ। ଏଥିରେ ମେନ୍ ଭର୍ବ କିଏ? ହଁ, କୁହ, କହୁନ। ଲାଷ୍ଟ ଡୁଟା ଦେଖ, ଚାଲାକ କରିଛି। ଡୁ ଅଛି main verb, last do main verb, first ଡୁଟା ମେନ୍ ଭର୍ବ କି? ତ ଫାର୍ଷ୍ଟ ଡୁଟି କ'ଣ? କେଉଁ ପ୍ରକାର ଅକ୍ସିଲାରୀ? ପ୍ରାଇମେରୀ। ର କେଉଁ ପ୍ରକାର auxiliary? To form. Very good, ଲେଖିଦେବ। ବସ। ପ୍ରଥମ ଡୁଟି ପ୍ରାଇମେରୀ, ଏଠାରେ ହ୍ୟାଜ ହେଲା ପ୍ରାଇମେରୀ। ସମସ୍ତେ ବୁଝିଲେ? ଆଉ କିଛି ଅସୁବିଧା? ତ ଆଜିର ଆଲୋଚନା କ'ଣ ହେଲା? ଭର୍ବ କେତେ ପ୍ରକାର? କ'ଣ କ'ଣ? Auxiliary verb, main verb. ପୁଣି ଅକ୍ସିଲାରୀ ଭର୍ବ କେତେ ପ୍ରକାର? ଅକ୍ସିଲାରୀର ଅନ୍ୟ ନାମ କ'ଣ? ହେଲ୍ପିଂ ଭର୍ବ। ମେନ୍ ଭର୍ବର ଅନ୍ୟ ନାମ କ'ଣ? ଫୁଲ ଭର୍ବ। ହାଫ ଭର୍ବ ନୁହେଁ, ଫୁଲ ଭର୍ବ ହେଲା। ମଡେଲ ଅକ୍ସିଲାରୀ ସମୁଦାୟ 13ଟି ଅଛି। କେତୋଟି? ଆପଣ ଏହାକୁ ମନେ ରଖିଦେବେ, ମୁଁ ଇଜି ପାଇଁ ଲେଖିଲି। କ୍ୟାନ୍ ଆସିଲେ କୁଡ୍ ମନେ ହେଇଯିବ, ୱିଲ୍ ଆସିଲେ ଉଡ୍ ମନେ ରହିଯିବ, ଶ୍ୟାଲ୍ ଆସିଲେ should, May, might. ଆଉ ଚାରୋଟିର ଏପଟ ନାହିଁ, ପାଷ୍ଟ ନାହିଁ। Need, dare, ought to, must. ତ 8 4 12 ହେଲା। ଆଉ ଗୋଟିଏ ହେଲା ୟୁଜ୍ ଟୁ, ଏହାର ପ୍ରେଜେଣ୍ଟ ନାହିଁ। 13 ହେଇଗଲା। କ୍ଲିୟର ହେଲା? ତ କେତୋଟି ସମୁଦାୟ ମଡେଲ ଅକ୍ସିଲାରୀ ଅଛି? 13ଟି। ମନେ ରହିଲା? ମନେ ରଖିବା ପାଇଁ ଇଜି କରିଦେଲି। ଇଏ ଚାର ମନେ ରଖିଲେ ଇଏ ଚାର ମନେ ରହିଯିବ, 8 ହେଇଯିବ। Can, could, will, would, shall, should, may, might, need, dare, ought to, must. ଏହାର ପାଷ୍ଟ ନାହିଁ। ୟୁଜ୍ ଟୁ ଏକ ମଡେଲ ଯାହା କେବଳ ପାଷ୍ଟରେ ଲାଗେ, ତାହାର ପ୍ରେଜେଣ୍ଟ। ତ ସମୁଦାୟ କେତୋଟି ମଡେଲ? 13ଟି। ଏବେ ଆସିବା ପ୍ରାଇମେରୀକୁ। ପ୍ରାଇମେରୀ ମାନେ କ'ଣ? ଆପଣ ପ୍ରାଇମେରୀ ସ୍କୁଲରେ ଆଗେ ପଢିଲେ। ପ୍ରାଇମେରୀ ମାନେ ପ୍ରଥମ, ପ୍ରାଥମିକ।
ତା ବିନା କାମ ହବ? ତେଣୁ ୟା ନାଁ ହେଲା ପ୍ରାଇମେରୀ ଅକ୍ସିଲାରୀ। ଇଏ ଯଦି ସେଣ୍ଟେନ୍ସରେ ନ ଲାଗିବ, ତାହେଲେ ସେଣ୍ଟେନ୍ସ ଲେଖାଯାଇ ପାରିବ ନାହିଁ। ସମସ୍ତେ ବୁଝିଲେ? ପୁରା କ୍ଲିୟର? ତ ଟେନ୍ସ ପଢିବା ପାଇଁ ଆଗେ ଇଏ ଅକ୍ସିଲାରୀକୁ ଆପଣ ନେବେ। ମୁଁ ଏବେ ଆପଣଙ୍କୁ କ୍ଲିୟର କରିଦଉଛି। ପ୍ରତ୍ୟେକ ଟେନ୍ସ ଦୁଇ ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ। ପ୍ରତ୍ୟେକ ଟେନ୍ସକୁ ଆପଣ ଚାରି ପ୍ରକାର ଲେଖୁଛନ୍ତି। କେତେ ପ୍ରକାର? Simple, progressive, perfect, perfect progressive. Clear? ସବୁ ଆସ୍ପେକ୍ଟରେ ଯଦି ଇଏ ପ୍ରାଇମେରୀ ଅକ୍ସିଲାରୀ ଭର୍ବ ନ ନେବେ, ତାହେଲେ ଲେଖିପାରିବେ। ସିମ୍ପଲ ଆସ୍ପେକ୍ଟରେ ଆପଣ ଡୁ ଫର୍ମ ଭର୍ବକୁ ନଉଛନ୍ତି। ମନେ ପକାନ୍ତୁ, I eat, I do not eat. କଣ ଗଲା ଏଠୁ? ଡୁ। ମୁଁ କହିବି କି I eat, I am not eat, ହବ ତ? କୋଉ ଫର୍ମ ଭର୍ବ ନେଲେ? ସିମ୍ପଲ ରେ ଡୁ। କ୍ଲିୟର? ପ୍ରୋଗ୍ରେସିଭ ରେ I am eating. Auxiliary କିଏ ଗଲା ଏଠାରେ? Am, be form, progressive. Clear? ଆଉ ଦୁଇଟି ଅଛି, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ସେ ଦୁଇଟିରେ have form verb ଲାଗେ। କ୍ଲିୟର? ତ ଆପଣ ଏବେ ବୁଝିଗଲା ସବୁ। ଟେନ୍ସ ବି ଲେଖିଲା ବେଳେ ଆପଣ ଆଗେ ମାଇଣ୍ଡରେ ଚିନ୍ତା କରିବେ, ଯଦି ସିମ୍ପଲରେ ଲେଖୁଛନ୍ତି ତାହେଲେ ଡୁ କୁ ନେବେ, ପ୍ରୋଗ୍ରେସିଭରେ ଲେଖିଲେ ବି କୁ ନେବେ, ପରଫେକ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲେଖିଲେ have, ନହେଲେ ଲେଖିପାରିବେ ନାହିଁ। ମନେ ରହିଲା? ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ରିଭାଇଜ କରିଦବା। ଭର୍ବ କେତେ ପ୍ରକାର? ଅକ୍ସିଲାରୀ ଭର୍ବ କେତେ ପ୍ରକାର? କଣ କଣ? ମଡେଲ ଆଉ ପ୍ରାଇମେରୀ। ମଡେଲ ସମୁଦାୟ କେତୋଟି? ପ୍ରାଇମେରୀ ଅକ୍ସିଲାରୀ କେତୋଟି? ସିମ୍ପଲ ରେ କଣ ଲଗେଇବି? ପ୍ରୋଗ୍ରେସିଭ ରେ? ପରଫେକ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ? କ୍ଲିୟର? ମଡେଲ ଆଉ ପ୍ରାଇମେରୀ ଅକ୍ସିଲାରୀ ଭିତରେ ପାର୍ଥକ୍ୟ କଣ? ମଡେଲର କୌଣସି ନିର୍ଦ୍ଦିଷ୍ଟ ମିନିଂ, ମଡେଲର ସବଜେକ୍ଟ ସହିତ ଆଗ୍ରିମେଣ୍ଟ, ମଡେଲର ଟେନ୍ସ ସହିତ ସମ୍ପର୍କ କେତେ? କ୍ଲିୟର? ପ୍ରାଇମେରୀ ଅକ୍ସିଲାରୀର particular meaning, primary auxiliary subject ସହିତ ଆଗ୍ରିମେଣ୍ଟ, ପ୍ରାଇମେରୀ ଅକ୍ସିଲାରୀ ନ ଲାଗିଲେ ଟେନ୍ସର ଆସ୍ପେକ୍ଟ ଲେଖିପାରିବା ପୁରା କ୍ଲିୟର? ଏବେ ବାଛିବା କେମିତି? ସିରିଆଲ ନମ୍ବର ଭର୍ବ ରେ ଶେଷ ଭର୍ବଟି କେଉଁ ଭର୍ବ? ଗୋଟିଏ ସେଣ୍ଟେନ୍ସ ରେ ସେଇ ଫାର୍ଷ୍ଟ ଭର୍ବ ଆଉ ଲାଷ୍ଟ ଭର୍ବ। ମେନ୍ ଭର୍ବ କିଏ? ସେଇ ଭର୍ବ। କ୍ଲିୟର? କୌଣସି ସେଣ୍ଟେନ୍ସ ରେ ଚାରୋଟି ଭର୍ବ ଅଛି, ଅକ୍ସିଲାରୀ କେତୋଟି ଅଛି? ମେନ୍ ଭର୍ବ କେତୋଟି ଅଛି? ବହୁତ ବହୁତ ଧନ୍ୟବାଦ। ନମସ୍ତେ।